ଜଗତସିଂହପୁର ଦୁର୍ଗା ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭିତରୁ ବାହାରୁଛି ଧୂଆଁ ଏବଂ ଯାହା କୁହାଯାଉଛି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ଏହି ଅଗ୍ନିକାଣ୍ଡ ଆଶଙ୍କା କରାଯାଉଛି। ଆଜି ରବିବାର ବ୍ୟାଙ୍କ ବନ୍ଦ ରହିଥିଲା। ମନୋଜ ଆମ ସହିତ ଯୋଡ଼ି ଗଲେଣି, ସ୍ଥିତି କଣ ଦେଖୁଛନ୍ତି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଦୀର୍ଘ ଦେଢ଼ ଘଣ୍ଟା କାଳ ଅଗ୍ନିଶମ ବାହିନୀ ପରିଶ୍ରମ କରିବା ପରେ ନିଆଁ କିଛି ମାତ୍ରାରେ ଆୟତ୍ତ ହେଇଛି। ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ, ଏବେ ମଧ୍ୟ ଧୂଆଁ ଭିତରୁ ସେଇଭଳି ଭାବରେ ବାହାରୁଛି। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଯାହା ସନ୍ଦେହ କରାଯାଉଛି। ତେବେ କେଉଁଠି ଅଗ୍ନିକାଣ୍ଡ ଘଟିଲା, କେଉଁ ସ୍ଥାନରୁ ନିଆଁ ବାହାରିଲା ଏବଂ କ'ଣ କ'ଣ କ୍ଷତି ହେଇଛି ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଯେହେତୁ ଭିତରେ ପ୍ରବଳ ପରିମାଣର ଧୂଆଁ ରହିଛି, ତେଣୁ ଅକ୍ସିଜେନ ସିଲିଣ୍ଡର ନେଇକି ଯେଉଁ ଅଗ୍ନିଶମ ବାହିନୀର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯେଉଁମାନେ କର୍ମଚାରୀ ଯବାନ ରହିଛନ୍ତି, ସେମାନେ ଚେଷ୍ଟା ଚଳାଇଛନ୍ତି ଏବଂ ଭିତରକୁ ମଧ୍ୟ ପାଣି ମାଡ଼ କରି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ ପ୍ରିୟଙ୍କା, ଯେଭଳି ଭାବରେ ଦୀର୍ଘ ଦେଢ଼ ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ କିଛି ମାତ୍ରାରେ ଆୟତ୍ତ ହେଇଛି, କିନ୍ତୁ ଭିତରକୁ ପଶିବା ସମ୍ଭବ ହୋଇପାରୁନାହିଁ। ଏବଂ ଆଜି ଯେହେତୁ ବ୍ୟାଙ୍କ ବନ୍ଦ ଥିଲା, ଛୁଟି ଦିନ ଆଜି, ତେଣୁ ଦୀର୍ଘ କିଛି ସମୟ ପରେ ଧୂଆଁ ବାହାରିବା ପରେ ଜଣାପଡ଼ିଥିଲା। ଆମ ସହିତ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ରହିଛନ୍ତି, କିଛି ଆମେ ତାଙ୍କର କିଛି ପ୍ରତିକ୍ରିୟା ରଖିବା। ସାର୍, କେତେବେଳେ ଖବର ପାଇଲେ? ସାର୍, କେତେବେଳେ? ସାର୍, ଏପଟୁ ଟିକେ ଚାହିଁବେ। ଯାହା ଦେଖୁଛନ୍ତି ଯେଭଳି ଭାବରେ ଯେଉଁ ନିଆଁକୁ ଆୟତ୍ତ କରାଯାଉଛି ଏବଂ କ'ଣ ଭିତରେ କ୍ଷୟକ୍ଷତି ହେଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପାଖାପାଖି 4ଟି ଯେଉଁ ଦମକଳ ରହିଛି, ସେ ଦମକଳ ମାଧ୍ୟମରେ ନିଆଁକୁ ଆୟତ୍ତ କରାଯାଉଛି ଏବଂ ପାଣି ମାଡ଼ ସହିତ ଯେଉଁ ରହିଛି ଗ୍ୟାସ୍ ମଧ୍ୟ ପକାଯାଇକି ନିଆଁକୁ ଆୟତ୍ତ କରାଯାଉଛି। ତେବେ କିଭଳି ଭାବରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଯାହା ସୂଚନା ମିଳୁଛି, ଯାହା ସନ୍ଦେହ କରାଯାଉଛି। ତେବେ କ'ଣ କ୍ଷତି ହେଇଛି ତା ଭିତରକୁ ପ୍ରବେଶ କରି ହେଉନାହିଁ ଯେହେତୁ ଏତେବେଳ ପର୍ଯ୍ୟନ୍ତ। ଏବଂ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ପହଞ୍ଚିକି ଯେତେବେଳେ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ବ୍ୟାଙ୍କ ପରିସର ଭିତରୁ ପ୍ରବଳ ପରିମାଣରେ ଧୂଆଁ ବାହାରୁଛି, ଯେତେବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜଗତସିଂହପୁର ସଦର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ, ଯେଭଳି ଭାବରେ ଦୀର୍ଘ ଦେଢ଼ ଘଣ୍ଟା କାଳ, 8ଟାରୁ 8:30 ହେଲାଣି, 9:30 ହେଲାଣି, 8:30ରୁ 9:30 ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ଘଣ୍ଟା କାଳ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ କିଛି ପରିମାଣରେ ଆୟତ୍ତ ହେଇଛି। ତେବେ ବ୍ୟାପକ କ୍ଷତି ହେଇଥିବାର ଯାହା ସୂଚନା ମିଳୁଛି, କାରଣ ତା ଭିତରକୁ ଦୀର୍ଘ କାଳ ସମୟ ପର୍ଯ୍ୟନ୍ତ ପଶିବା ସମ୍ଭବ ହୋଇପାରୁନଥିଲା। ଏବଂ ଏବେ ମଧ୍ୟ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବାହିନୀର କର୍ମକର୍ତ୍ତା ଏବଂ ଯେଉଁମାନେ ରହିଛନ୍ତି ଯବାନମାନେ, ସେମାନେ ଭିତରକୁ ପଶିବା ପାଇଁକି ଉଦ୍ୟମ କରୁଛନ୍ତି ଏବଂ ତା ଭିତରେ ଯେହେତୁ କିଛି ଦେଖାଯାଉନାହିଁ, ଯେହେତୁ ପ୍ରବଳ ପରିମାଣରେ ଧୂଆଁ ରହିଛି ଏବଂ ଭିତରେ କେଉଁଠି ନିଆଁ ଲାଗିଛି, କେଉଁଠି ଆଗ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା ଯେହେତୁ ତାହା ସ୍ପଷ୍ଟ ହୋଇପାରୁନାହିଁ। ତେଣୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଭିତରକୁ ଟିକେ ଦୃଶ୍ୟକୁ ଦେଖାଇବା ପାଇଁକି ଚେଷ୍ଟା କରିବେ, ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏଠି ମଧ୍ୟ ଯାହା ଦେଖିପାରୁଛନ୍ତି ଆପଣମାନେ, ଭିତରେ କେଉଁଠି ଅଗ୍ନିକାଣ୍ଡ ଘଟିଲା ଏବଂ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ଏବଂ ଯେଉଁ ବିଦ୍ୟୁତ ସର୍ଟ ସର୍କିଟ କେଉଁ ସ୍ଥାନରୁ ଆରମ୍ଭ ହେଲା ଏବଂ ଏଥିରେ କ'ଣ କ୍ଷତି ହେଇଛି କି ନାହିଁ, କାଗଜପତ୍ର, କମ୍ପ୍ୟୁଟର।
ଓକେ ମନୋଜ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ। ମନୋଜ ରହିଥିଲେ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଧୂଆଁ ଯେହେତୁ ଚାରିଆଡ଼େ ରହିଛି, ଭିତର ମଧ୍ୟ କିଛି ଦେଖାଯାଉ ନାହିଁ, ତେଣୁ ଇଏ ଟିକେ ଚ୍ୟାଲେଞ୍ଜ ରହୁଛି ଅଗ୍ନିଶମ ବାହିନୀ ପାଇଁ। ଇଏ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ମଧ୍ୟ ଆମର ପ୍ରତିନିଧି।